ଦୀର୍ଘ ବର୍ଷର ପ୍ରତୀକ୍ଷାର ହେଲା ଅବସାନ। 17 ବର୍ଷ ପରେ ଟି20 ବିଶ୍ୱକପ୍ରେ ପୁଣି ଥରେ ଚାମ୍ପିୟନ ହେଲା ଭାରତ। ରୋମାଞ୍ଚ ଭରା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି କ୍ରିକେଟ ପ୍ରେମୀଙ୍କୁ ବିଜୟ ଭେଟିଦେଲା ରୋହିତ ବାହିନୀ। ଟି20 ଫର୍ମାଟ୍ରେ ବିରାଟ ରୋହିତ ଯୁଗର ଅବସାନ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଅବସର ଘୋଷଣା କଲେ ଉଭୟ ଖେଳାଳି। ଆଗାମୀ ପିଢ଼ି ପାଇଁ ସୁଯୋଗ ଛାଡ଼ିବାକୁ କହି ହେଲେ ଭାବବିହ୍ୱଳ। ବିଜେପିର ସମ୍ବର୍ଦ୍ଧନା ଉତ୍ସବ। 2024ର ବିପୁଳ ବିଜୟ ପରେ ଦଳୀୟ ବିଧାୟକ ଓ ସାଂସଦଙ୍କୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ। ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍। 4 ମାସ ପରେ 111ତମ ମନ୍ କି ବାତ୍ର ପ୍ରସାରଣ। ନୂଆ ସରକାରର ଏଜେଣ୍ଡା ଉପରେ ଚର୍ଚ୍ଚା କରିପାରନ୍ତି ପିଏମ୍ ମୋଦି। ରଥଯାତ୍ରା ପାଇଁ ପୁରୀକୁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୂର୍ବତଟ ରେଳପଥ ପକ୍ଷରୁ ଚାଲିବ 325ଟି ସ୍ୱତନ୍ତ୍ର ଟ୍ରେନ୍। ପ୍ରସ୍ତୁତିର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କ ଆସିବାରୁ ଯିବା ଯାଏଁ ସବୁ ବ୍ୟବସ୍ଥାର ଟିକନିକ ଅନୁଧ୍ୟାନ କଲେ ରେଳମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଟ୍ରାଫିକ୍ କର୍ମଚାରୀଙ୍କ ମୃତ୍ୟୁ। ଡ୍ୟୁଟି ସାରି ଘରକୁ ଫେରୁଥିଲେ ଟ୍ରାଫିକ୍ କର୍ମଚାରୀ ମଧୁସୂଦନ କିର୍ସାରୀ। ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୁଲିସର ତଦନ୍ତ ଆରମ୍ଭ। ଏବଂ ସକ୍ରିୟ ରହିଛି ଲଘୁଚାପ। ଆହୁରି 2 ଦିନ ଯାଏ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। 3 ଦିନ ଯାଏଁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା।